ବାପାଙ୍କ ଜାଗା ନେଲେ ପୁଅ, ନୂଆପଡାର ବିଧାୟକ ହେଲେ ଜୟ ଢୋଲକିଆ। ବିଧାନସଭାରେ ବିଧାୟକ ଭାବେ ନେଲେ ଶପଥ। ନୂଆପଡ଼ା ଉପନିର୍ବାଚନରେ ବିପୁଳ ଭୋଟରେ ଜୟଯୁକ୍ତ ହେବା ପରେ ବିଧାୟକ ଭାବେ ଶପଥ ନେଇଛନ୍ତି ଭାଜପା ପ୍ରାର୍ଥୀ ଜୟ ଢୋଲକିଆ। ଗତକାଲି ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ ଶପଥ ପାଠ କରାଇଛନ୍ତି। ମା, ସ୍ତ୍ରୀ ଓ ତାଙ୍କ ଦୁଇ ଝିଅଙ୍କ ସହ ଆସି ସେ ଶପଥ ଗ୍ରହଣ କରିଥିଲେ। ନୂଆପଡ଼ାର ପୂର୍ବତନ ବିଧାୟକ ତଥା ଜୟ ଢୋଲକିଆଙ୍କ ପିତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏହି ଆସନଟି ଖାଲି ପଡ଼ିଥିଲା। ଏଥିପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଉ ପ୍ରଥମ ଥର ନିର୍ବାଚନ ଲଢ଼ି ପ୍ରାୟ 80,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ତେବେ ବିଧାୟକ ହେବା ପରେ ଏବେ ଅନେକ ସୁବିଧା ସୁଯୋଗର ଅଧିକାରୀ ହୋଇଯାଇଛନ୍ତି ଜୟ। ଜଣେ ସାଧାରଣ ବିଧାୟକ ଭାବେ ତାଙ୍କୁ ମାସିକ ଦରମାରେ ତାଙ୍କ ବେତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା ମିଳିବ। କହି ରଖୁଛୁ, ଓଡ଼ିଶାରେ ବିଧାୟକଙ୍କ ମୂଳ ଦରମା 35,000 ଟଙ୍କା ରହିଛି। ତେବେ ଅନ୍ୟାନ୍ୟ ଭତ୍ତା ଯେପରିକି ବିଧାନମଣ୍ଡଳ ଭତ୍ତା, ଅଫିସ ଖର୍ଚ୍ଚ ଏବଂ ଫୋନ୍ ଇଣ୍ଟରନେଟ୍ ଭତ୍ତା ବାବଦକୁ ମାସିକ ଅତିରିକ୍ତ 65,000 ଟଙ୍କା ସହାୟତା ରାଶି ମିଳିଥାଏ। ଏହା ବ୍ୟତୀତ ବିଧାନସଭା ସେସନ ସମୟରେ ବିଧାୟକଙ୍କୁ ପ୍ରତିଦିନ 1500 ଟଙ୍କା ଡେଲି ଆଲାଉନ୍ସ ମଧ୍ୟ ମିଳିଥାଏ। ସେହିପରି ବିଧାୟକଙ୍କ ପାଇଁ ରାଜ୍ୟ ଭିତରେ ଯାତ୍ରା ଖର୍ଚ୍ଚ ଏବଂ ମେଡିକାଲ ସୁବିଧା ମଧ୍ୟ ଉପଲବ୍ଧ ଥାଏ, ଯାହା ଏବେ ଜୟଙ୍କୁ ମିଳିବ। ଅନ୍ୟପଟେ ଯଦି ଦେଖିବା, ପ୍ରତି ବିଧାୟକଙ୍କୁ ପ୍ରତିବର୍ଷ 3 କୋଟି ଟଙ୍କାର ଏମଏଲଏ ଲ୍ୟାଡ୍ ପାଣ୍ଠି ମିଳିଥାଏ। ଏହି ପାଣ୍ଠିକୁ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ଏହାଛଡ଼ା ପୂର୍ବତନ ବିଧାୟକମାନଙ୍କୁ ମାସିକ 35,000 ଟଙ୍କା ପେନସନ ମଧ୍ୟ ପ୍ରଦାନ କରାଯାଇଥାଏ। ଅର୍ଥାତ୍ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ବର୍ତ୍ତମାନ ତାଙ୍କର ଦରମା ଏବଂ ତାଙ୍କ ବାପାଙ୍କ ଭତ୍ତାକୁ ମିଶାଇ ମୋଟ 1 ଲକ୍ଷ ଟଙ୍କା ଦରମା ପାଇବେ। ବ୍ୟୁରୋ ରିପୋର୍ଟ, ଦିନରାତି।